ସଚିବଙ୍କର ଗସ୍ତ ପାଇଁ ବ୍ୟବସ୍ଥା କରୁଛନ୍ତି। ଆମେମାନେ ଯେତେବେଳେ ଚାକିରି କରୁଥିଲୁ, ଆମେ ମନ୍ତ୍ରୀମାନଙ୍କର ଗସ୍ତ ପାଇଁ ଆମେ ବ୍ୟବସ୍ଥା କରୁଥିଲୁ, ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ କରୁଥିଲୁ। ବର୍ତ୍ତମାନ ଆଉ ମନ୍ତ୍ରୀମାନେ ସଚିବମାନଙ୍କ ଉପରେ ଆଉ ତାଙ୍କର ଭରସା କରିପାରୁନାହାନ୍ତି। କାହିଁକି ନା ସେମାନେ ସଚିବଙ୍କ ପାଇଁ ବର୍ତ୍ତମାନ ତାଙ୍କର ଗସ୍ତର ବ୍ୟବସ୍ଥା କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଓଲଟା ବ୍ୟବସ୍ଥା। ଯଦି ମନ୍ତ୍ରୀମାନେ ଦେଖାଦେବେ ନାହିଁ, ଯଦି ଏମଏଲଏ ମାନେ ଦ୍ୱାରପାଳ ଭାବରେ ଠିଆ ହେବେ ବାହାରେ, କହିବେ ନିଜକୁ ଯେ ମୁଁ ହେଉଛି ଗୋଟିଏ କ୍ରୀତଦାସ, କାହାର କ୍ରୀତଦାସ ମୁଁ ଜାଣେ ନା, ସେ କହୁଛନ୍ତି ଯେ ମୁଁ କ୍ରୀତଦାସ। ଆରେ ଜନସାଧାରଣ ତାହେଲେ କ'ଣ କ୍ରୀତଦାସଙ୍କୁ ତାଙ୍କୁ ନିର୍ବାଚିତ କରିଛନ୍ତି? ତେଣୁ ଇଏ ମନ୍ତ୍ରୀ ନାହାନ୍ତି, ଆମର ଏମଏଲଏ ନାହାନ୍ତି, ମନ୍ତ୍ରୀ ନାହାନ୍ତି, ଏଇ ଯେଉଁ ବିଚିତ୍ର ପ୍ରକାରର ଶାସନ, ଏ ଶାସନ ଯଦି ଚାଲେ ତାହେଲେ ଆଉ ଇଲେକ୍ସନ କରିବା କାହିଁକି? ଆମେ ତ ଛାଡ଼ିଦେବା, ସଚିବମାନଙ୍କ ହାତରେ ଛାଡ଼ିଦେବା, ସେମାନେ ଚଲାନ୍ତୁ। ମୁଁ ମଧ୍ୟ ଦିନେ ସଚିବ ଥିଲି, ମୁଖ୍ୟ ଶାସନ ସଚିବ ଥିଲି। ସବୁ ଜିନିଷର ଗୋଟାଏ ଶୃଙ୍ଖଳା ଅଛି, ସବୁ ଜିନିଷର ଗୋଟାଏ ନିୟମ ଅଛି। ସେ ନିୟମଟା କ'ଣ? ସଚିବମାନେ ମନ୍ତ୍ରୀମାନଙ୍କର ଆଦେଶକୁ ପାଳନ କରନ୍ତି। ସବୁଠାରୁ ଯେଉଁମାନେ ହେଉଛନ୍ତି ପାୱାରଫୁଲ ଲୋକ, ଯେଉଁମାନଙ୍କୁ କି ଆପଣମାନେ ନିର୍ବାଚିତ କରିଛନ୍ତି, ସବୁଠାରୁ ପାୱାରଫୁଲ ଲୋକ ହେଉଛନ୍ତି କାଉନସିଲ ଅଫ୍ ମିନିଷ୍ଟର୍ସ, ମନ୍ତ୍ରିମଣ୍ଡଳ। ମୁଖ୍ୟମନ୍ତ୍ରୀ ମଧ୍ୟ ନୁହନ୍ତି, ମନ୍ତ୍ରିମଣ୍ଡଳ। ଆଜି ଦେଖିଲା ବେଳକୁ ସେ ମନ୍ତ୍ରିମଣ୍ଡଳର ଦେଖା ନାହିଁ। ମନ୍ତ୍ରିମଣ୍ଡଳରେ କିଏ ଅଛି, ତାଙ୍କର କାମ କ'ଣ, କେହି ବୁଝନ୍ତି ନାହିଁ। ତେଣୁ ବନ୍ଧୁଗଣ, ସମୟ ଆସିଛି ଏହି ପ୍ରକାରର ବିଚିତ୍ର ବ୍ୟବସ୍ଥା, ଅଦ୍ଭୁତ ବ୍ୟବସ୍ଥା, ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଓପାଡ଼ିକି ଫୋପାଡ଼ି ଦେବାର ସମୟ ଆସିଛି।